ହ୍ୟାଲୋ, ହାଏ, ନମସ୍କାର। ମୁଇଁ ଲୀନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ଲିନାସ୍ କିଚେନ୍କେ। ଆପଣ ସମସ୍ତଙ୍କୁ ହ୍ୟାପି ନବରାତ୍ରି। ଦେଖୁନ୍, ଆଜି ମୁଇଁ ନବରାତ୍ରି ଲାଗି ସ୍ପେଶିଆଲ୍ ସୁଜିର ହଲୁଆ ବନେଇଛେଁ। ସେଥିଲାଗି ନେଇଛେ ଦେଖୁନ୍, ମୁଇଁ ସୁଜି ଗୋଟେ ଗିନାରେ ହାଫ୍ ଗିନା, ଗୋଟେ କପ୍ରେ ମୁଇଁ କପେ କ୍ଷୀର, ଚିନି, ଘିଅ, କାଜୁ କିସମିସ୍ ଆଉ ଟିକେ କେଶର। ଦେଖୁନ୍, ଫାର୍ଷ୍ଟ ମୁଇଁ କାଁ କଲି, ଗୋଟେ କପ୍ କ୍ଷୀରରେ ମୁଇଁ ଅଧା ଗିନା ସୁଜିକେ ବଢ଼ିଆ ସେ ମୁଇଁ ସେଟାକେ ମିଶେଇ ଦେଇକିନା ମୁଇଁ ପାଖାପାଖି 15ରୁ 20 ମିନିଟ୍ ତାକେ ମୁଇଁ ଢାପିକିନା ରଖିଦେଇଛେ। ମୁଇଁ ଆଜି ଗୋଟେ ନୂଆ ପ୍ରକାରରେ ବନଉଛେ ହଲୁଆ, ଆପଣ ଅନ୍ୟ ଷ୍ଟାଇଲ୍ରେ ବନଉଥିବେ। ଦେଖୁନ୍, ଆଜି ମୁଇଁ ମୋ ଷ୍ଟାଇଲ୍ରେ କେନ୍ତା ବନଉଛେ। ତାପରେ କାଁ କଲି, ଗୋଟେ ବଡ଼ଟେ କଢ଼େଇ ଆଣିଲି ଆଉ ସେଥିରେ ମୁଇଁ ଘିଅ ଦେଇଦେଲି, ପାଖାପାଖି ଗୋଟେ ଗିନା ଘିଅ। ମୁଇଁ ସେହି ଘିଅରେ ହିଁ, ମୁଇଁ ସେମ୍ ଘିଅରେ ହିଁ ମୁଇଁ କାଜୁ କିସମିସ୍କେ ଭଲସେ ଭାଜିଦେଲି ଆଉ ସେହି ଘିଅରେ ହିଁ ମୁଇଁ ସୁଜି ହଲୁଆକେ କରମି। ଦେଖୁନ୍, କାଜୁ କିସମିସ୍କେ ମୁଇଁ ବଢ଼ିଆ ସେ ଲାଲ କରି ଭାଜିଦେଲି। ତାପରେ ମୁଇଁ କାଁ କଲି, ଇନୁ ଦେଖୁନ୍, ସେ ଯେନ୍ ଘିଅ ଥିଲା ସେ ଘିଅରେ ମୁଇଁ କାଁ କଲି, ହାଫ୍ ଗିନା ମୁଇଁ ଚିନି ଆଣିଥିଲି। ଆପଣଙ୍କୁ ଯଦି ବେଶୀ ମିଠା ପସନ୍ଦ ତ ଆଉ 2 ଚାମଚ ଚିନି ମିଶି ପାରବେ। ମୁଇଁ ମୋର୍ ସୁଜିର କ୍ୱାଣ୍ଟିଟିକେ ଦେଖିକିନା ଚିନି ନେଇଛେ। ମୁଇଁ ଚିନିକେ ଦେଖୁନ୍ ପୁରା ଲାଲ ହେବାର୍ ତକ୍ ଭାଜିଦେଲି ଆଉ ସେନୁ ମୁଇଁ ପାଖାପାଖି 3ଟା ଇଲାଇଚି ମୁଇଁ ହାତେ ହାତେ ଟିକେ ଚୋପାକେ ଛଡ଼େଇକିନା ମୁଇଁ ଇଲାଇଚି ପକେଇଦେଲି। ଦେଖୁନ୍, ମୋର୍ ଚିନିଟା ପୁରା ମେଲ୍ଟ ହେଇକିନା ପୁରା ତାର୍ କଲର୍ ରେଡ଼୍ କଲର୍ ଆଇଛେ। ଆଉ ଇନୁ ମୁଇଁ କାଁ କଲି ଦେଖୁନ୍, ସେ ଯେନ୍ ଲାଲ ହେଇଥିଲା ଯେନ୍ ଚିନି ପାନି, ସେ ତାର୍ ଉପରେ ମୁଇଁ ପାଖାପାଖି ଗୋଟେ ଗ୍ଲାସ୍ ମୁଇଁ ପାଣି ଦେଇଦେଲି। ଆପଣ ଯେତେବେଲେ ବି ପାଣି ଦେବେ ଟିକେ ସତର୍କ ରହିବେ, କାଁ ଯେ ତେଲ ବି ଘିଅ ବି ଗରମ ଥିବା ଆଉ ପାଣି ବି ଯେତେବେଳେ ମିଶାଇ ଟିକେ ଛିଟକିବା। ଦେଖୁନ୍, ତାପରେ ମୁଇଁ କାଁ କଲି, ସେ ଯେନ୍ କ୍ଷୀର ଆଉ ସୁଜିକେ ଭଲସେ ମିଶେଇ ଦେଇଥିଲି, ସେଟାକେ ମୁଇଁ ସେହି ଚିନି ଶିରା ପାଣିରେ ମୁଇଁ ପକେଇଦେଲି ଆଉ ତାକେ ବଢ଼ିଆ ସେ ଦେଖୁନ୍ ମୁଇଁ ଇହାଦେ ଘାଣ୍ଟିମି। ଆପଣ ତାକେ ଘାଣ୍ଟୁଥିବେ ନା ତ ସେଟା ପୁରା ଜାମ୍ ହେଇଯିବା ଆଉ ସେଟା ଭଲ୍ ନି ହୁଏ। ଦେଖୁନ୍, ମୁଇଁ ବାରମ୍ବାର ମୁଇଁ ସେଟାକେ ଘାଣ୍ଟୁଛେ। ଦେଖୁନ୍, ସାଇଡ଼୍ ସାଇଡ଼୍ରେ ମୋର୍ ଘିଅ ମାନେ ସବୁ ବାହାରି ବସଲାନ। ଇଥୁ ଆମେ ଜାଣିପାର୍ମା ଯେ ଆମରଟା ବଢ଼ିଆ ଭାବେ ସେଟା ମେଲ୍ଟ ହେଇ ବସଲାନ। ଦେଖୁନ୍, ପୁରା କେତେ କ୍ୱାଣ୍ଟିଟିରେ ଥିଲା, ମୁଇଁ ଘାଣ୍ଟି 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 ତାକେ କେତେ କମ୍ କରିଦେଲିନ। ଦେଖୁନ୍, ଆଜି ଗୋଟେ ମୁଇଁ ନୂଆ ଷ୍ଟାଇଲ୍ରେ ସୁଜି ହଲୁଆ କରିଛେ, ଆଉ ଆପଣ କେନ୍ତା କରସନ୍ ମୋତେ ନିଶ୍ଚୟ ଜଣାବେ। ତାପରେ ଦେଖୁନ୍, ଯେନ୍ କାଜୁ କିସମିସ୍ ମୁଇଁ ଯେନ୍ କାଜୁ କିସମିସ୍ ପିସ୍ତା ମୁଇଁ ଯେନ୍ ଭାଜିକିନା ରଖିଥିଲି, ସେଟା ଟିକେ ତାର ଉପରେ ପକେଇଦେଲି ଆଉ ଟିକେ କେଶର ପକେଇଦେଲି ଗୋଟେ କଲର୍ ଆସ୍ବା ବୋଲି। ଦେଖୁନ୍, ମୁଇଁ ବହୁତ ହେଲ୍ଦି ପ୍ରୋସିଜର୍ରେ ବନେଇଛେ ଆଉ ଏଇଟା ଛୁଆମାନଙ୍କୁ ଦେବେ, ସେଟା ବହୁତ ହେଲ୍ଦି ଏ। ଲେକିନ୍ ଆପଣ ଟିକେ ମିଠା ଚିନିକେ ଟିକେ ଆଭଏଡ଼ କରବାର୍ କଥା, ଲେକିନ୍ ଥରେ ଥରେ ଆମେ ଖାଇଲେ ସେଟା ବି ଭଲ୍। ଏଇଟା ମୁଇଁ ନବରାତ୍ରି ଲାଗି ମୁଇଁ ସ୍ପେସିଆଲ୍ ବନେଇଥିଲି ସୁଜି ହଲୁଆ। ଦେଖୁନ୍, ଆପଣଙ୍କୁ ମୋର ସୁଜି ହଲୁଆ ରେସିପି କେନ୍ତା ଲାଗଲା ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଯଦି ଆପଣଙ୍କୁ ମୋର ଭିଡ଼ିଓ ମାନେ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଦେଖୁନ୍, ରେଡ଼ି ହେଇଗଲା ମୋର ଗରମ ଗରମ ସୁଜି ହଲୁଆ। ମୁଇଁ ଆଉ ଟିକେ ଯେନ୍ କାଜୁ ଆଉ ପିସ୍ତା ବାଦାମ ଅଗଲି ଥିଲା, ସେଟାକେ ବି ମୁଇଁ ଉପରେ ପକେଇଦେଲି ଆଉ କେତେ ସୁନ୍ଦର କେଶର ଟିକେ ଦେଇକିନା ସଜେଇ ଦେଇଛେ। ଦେଖୁନ୍, ରେଡ଼ି ହେଇଗଲା ମୋର ଗରମା ଗରମ।